ଗତକାଲି କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ କଳାହାଣ୍ଡି ପୋଲିସ ଦ୍ୱାରା ହୋଇଥିବା ମାଓ ଅପରେସନରେ 5 ମାଓବାଦୀ ନିହତ ହୋଇଥିବା ବେଳେ 2 ଜଣ ଏସ୍ଓଜି ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମର ଶରୀର ଆଜି ଭବାନୀପାଟଣା ରିଜର୍ଭ ପଡ଼ିଆଠାରେ ପହଞ୍ଚିବା ପରେ ଏଠାରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗତକାଲି କଳାହାଣ୍ଡି ପୋଲିସ ପକ୍ଷରୁ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଉଭୟ ପଟୁ ଦୀର୍ଘ 40 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିଲା। ଏହି ସମୟରେ ଚାରି ମହିଳା ମାଓବାଦୀ ସମେତ ଜଣେ ପୁରୁଷ ମାଓବାଦୀ ଯବାନ ଗୁଳିରେ ନିହତ ହୋଇଥିଲେ। ଅପରପକ୍ଷରେ ମାଓବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ଜଣ ଯବାନ ହେଲେ ମୟୂରଭଞ୍ଜର ସୁଧୀର କୁମାର ଟୁଡୁ ଏବଂ ଅନୁଗୁଳର ଦେବାଶିଷ ସେଠୀ।
ବୁମ୍ ନାଇଁ ଆସବାର ଆମରଟା।
ଭଲ କରି ଧର।
କଳାହାଣ୍ଡି ଜିଲ୍ଲା
ଏଇଟା ଟିକେ ତଲେ କର।
ନକ୍ସଲମାନଙ୍କୁ ପାଞ୍ଚ ଜଣଙ୍କୁ ନିଧନ କରାଇ ପାରିଛନ୍ତି ଏବଂ ସେମାନେ ନିଜେ ଶହୀଦ ହେଇଛନ୍ତି ଦୁଇ ଜଣ, ଦେବାଶିଷ ଟୁଡୁ, ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ।
ସେଠୀ।
ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରିଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ସନ୍ତପ୍ତ ବାର୍ତ୍ତା ତାଙ୍କ ପରିବାରକୁ ପହଞ୍ଚୁ।
କଳାହାଣ୍ଡି ଜିଲ୍ଲାରେ ଯେଉଁ ମାଓ କାର୍ଯ୍ୟକଳାପ ରହିଛି, ଏମାନଙ୍କ ଉପରେ କିଛି ଆପଣ ମତ ଦେବାକୁ ଚାହିଁବେ, କିଛି ଅପିଲ କରିବା ପାଇଁ ଚାହିଁବେ?
ସମାଜରେ ସେମାନଙ୍କୁ ମୁଖ୍ୟ ସୂତ୍ରରେ ଯୋଡ଼ିବା ପାଇଁ ପୋଲିସ ଯେଭଳି ଭାବରେ ପ୍ରୟାସ କରୁଛନ୍ତି, ସେ ପ୍ରୟାସରେ ଯାଇଥିବା ସମୟରେ ଏମାନେ ନିଧନ ହେଇଥିବା କାରଣରୁ ଓଡ଼ିଶାର ସେବା ତାଙ୍କୁ ମନେ ପକାଇବ। ତେଣୁ ତାଙ୍କର କାମରେ ସେମାନେ ପ୍ରପର ଡ୍ୟୁଟି କରିଥିବା କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ପରିବାରର ମା ବାପାଙ୍କୁ ମଧ୍ୟ ଭଗବାନ ସହାୟକ ହୁଅନ୍ତୁ ଏବଂ ଏ ଦୁଃଖ ସମୟରେ ଭାଙ୍ଗି ନ ପଡ଼ନ୍ତୁ। ସେମାନେ ପୁନର୍ବାର ସମାଜରେ ସେ ଧାରାରେ ଠିକ୍ରେ ଚଲିବା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଆପଣଙ୍କ ପ୍ରତି କ'ଣ କହିବେ?
ଆଜି ସମସ୍ତ ଓଡ଼ିଶାବାସୀ ମର୍ମାହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଆମର ଦୁଇ ଜଣ ବୀର ଶହୀଦ ଦେବାଶିଷ ସେଠୀ ଏବଂ ଟୁଡୁ, ଦୁଇ ଜଣ ବୀରଗତିରେ ପ୍ରାପ୍ତ କରି ହୋଇଛନ୍ତି। ମାଓଇଷ୍ଟଙ୍କ ବିରୁଦ୍ଧରେ ଲଢ଼େଇରେ ସେମାନେ ଶହୀଦ ହୋଇଛନ୍ତି। ମୁଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦୁଇ ଜଣ ବୀର ପରିବାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ଇନ୍ସୁରାନ୍ସ ବାବଦକୁ 10 ଲକ୍ଷ, ଏକ୍ସ ଗ୍ରେସିଆ 16 ଲକ୍ଷ ଏବଂ ତାଙ୍କ ପରିବାର ତରଫରୁ ଜଣକୁ ନିଯୁକ୍ତି ଦେବା ପାଇଁ ଦିଶାନିର୍ଦ୍ଦେଶ କରିଛନ୍ତି। ମାଓବାଦୀ କିଭଳି ଭାବରେ ଶେଷ ହେବ, ସେମାନଙ୍କର ଯାହା ବି ସମସ୍ୟା ଅଛି ତାକୁ କିଭଳି ଭାବରେ ଆମେ ଜମିନି ସ୍ତରରେ ତାଙ୍କୁ ସଚେତନ କରିକି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଓଡ଼ିଶା ପୋଲିସ ସବୁବେଳେ ତତ୍ପର। ଆଉ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ମାଓ କିଭଳି ଭାବରେ ଅନ୍ତ ହେବ, ସେ ଦିଗରେ ସମସ୍ତେ ଯତ୍ନବାନ।
Thank you.
Kalahandi ଇତିହାସରେ ପାଞ୍ଚ ଜଣ ମାଓବାଦୀଙ୍କ ଏନକାଉଣ୍ଟରରେ ନିହତ ହେବା ଘଟଣା କଳାହାଣ୍ଡି ପୋଲିସ ପାଇଁ ଏକ ବଡ଼ ସଫଳତା କୁହାଯାଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ଓ ଗଡ୍, ଫାଇନାଲି ସରିଲା।